ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 25, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଜିଲ୍ଲା ସ୍ତରରେ ପ୍ରଦର୍ଶିତ ହେବ ଦମନ। ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଦମନକୁ ଜିଲ୍ଲା ସ୍ତରରେ ପ୍ରଦର୍ଶନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଦମନ ଦେଖିବେ, ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଚିଠି ଲେଖିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ଚିଠିରେ କୁହାଯାଇଛି। ଜିଲ୍ଲା ଓ ସବ୍ ଡିଭିଜନ ସ୍ତରରେ ସରକାରୀ ଖର୍ଚ୍ଚରେ ଏହି ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ନମ୍ବର 2, ଥାନାରୁ ହଟିବ ପୁରୁଣା ଗାଡ଼ି। ରାଜ୍ୟର ବିଭିନ୍ନ ଥାନାରେ ପଡ଼ି ରହିଥିବା ଗାଡ଼ିଗୁଡ଼ିକୁ ହଟାଇବାକୁ ହାଇକୋର୍ଟ ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, ଏଥିରେ ଆଉ କେତୋଟି ନିୟମକୁ ଯୋଡ଼ିବା ଲାଗି ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ। ଜବତ ହୋଇଥିବା ଗାଡ଼ିକୁ ଏଣିକି ଏମ୍ଏସ୍ଟିସି ଲିମିଟେଡ୍ ପୋର୍ଟାଲ ଜରିଆରେ ନିଲାମ କରିବାକୁ ଅନୁମତି ଦେବାକୁ ରାଜ୍ୟ ସରକାର ପ୍ରାର୍ଥନା କରିଥିଲେ। ସେହିପରି ଯେଉଁସବୁ ଗାଡ଼ିର କେହି ଦାବିଦାର ନଥିବେ, ସେସବୁ ଗାଡ଼ିକୁ ହଟାଇବାକୁ ପ୍ରତ୍ୟେକ ଜିଲ୍ଲାରେ ଏସ୍ପିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯିବ। ଏହି କମିଟି ପ୍ରତି 6 ମାସରେ ଏଭଳି ଗାଡ଼ିଗୁଡ଼ିକୁ ହଟାଇବାକୁ ପଦକ୍ଷେପ ନେବେ ବୋଲି ରାଜ୍ୟ ସରକାର ଆଉ ଏକ ପ୍ରସ୍ତାବ ଦେଇଥିଲେ। ତେବେ ହାଇକୋର୍ଟ ଏସବୁ ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ଆସନ୍ତା ଡିସେମ୍ବର 19 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 3, ବିଧାନସଭାରେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। ଜାଣନ୍ତୁ କେଉଁ ବିଭାଗକୁ କେତେ ଟଙ୍କା ମିଳିବ। ବିରୋଧୀଙ୍କ ହଟ୍ଟଗୋଳ ଭିତରେ କାଲି ବିଧାନସଭାର ଶୀତ ଅଧିବେଶନରେ ଉପସ୍ଥାପିତ ହୋଇଛି 2022-23 ଆର୍ଥିକ ଅତିରିକ୍ତ ବଜେଟ୍। ତେବେ ଏଥିପାଇଁ ମୋଟ 16,800 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯେଉଁଥିରେ ପ୍ରଶାସନିକ ବାବଦରେ 4934 କୋଟି ଟଙ୍କା ହୋଇଥିବା ବେଳେ କାର୍ଯ୍ୟକ୍ରମ ବ୍ୟୟବରାଦ 9200 କୋଟି ରହିଛି। ସେହିପରି ବିପର୍ଯ୍ୟୟ ପରିଚାଳନା ପାଣ୍ଠି ବାବଦକୁ 2610 କୋଟି ଟଙ୍କା, ରାଜ୍ୟ ବଜେଟରୁ ସ୍ଥାନାନ୍ତର ବାବଦକୁ 55.54 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତେବେ ଚଳିତ ଆର୍ଥିକ ବଜେଟରେ କୃଷକ କଲ୍ୟାଣ, ଖାଦ୍ୟ ନିରାପତ୍ତା ଓ ଜଳସେଚନ ସୁବିଧା ପାଇଁ ମୋଟ 306.65 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ଟଙ୍କିକିଆ ଚାଉଳ ଯୋଗାଣ ପାଇଁ 164 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହା ସହିତ ଜନସ୍ୱାସ୍ଥ୍ୟ ସେବା ପାଇଁ 866 କୋଟି ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 638 କୋଟି ଟଙ୍କା, ଏହା ସହିତ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ ଅତିରିକ୍ତ 51 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମହିଳା ଓ ଶିଶୁମାନଙ୍କ ପାଇଁ 172 କୋଟି ଟଙ୍କା, ସେହିପରି ଜନଜାତି, ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ପଛୁଆ ବର୍ଗମାନଙ୍କ ପାଇଁ 438 କୋଟି ଟଙ୍କା, ଶିକ୍ଷା, କ୍ରୀଡ଼ା, ଦକ୍ଷତା ବିକାଶ ପାଇଁ 2084 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ନମ୍ବର 4, ରାଜ୍ୟର ଧନ୍ଦାମୂଳକ ପ୍ରଶିକ୍ଷକ ଓ ସଂଯୋଜକମାନଙ୍କର ଦରମା ବୃଦ୍ଧି। ରାଜ୍ୟରେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ କାର୍ଯ୍ୟରତ ଧନ୍ଦାମୂଳକ ପ୍ରଶିକ୍ଷକ ଓ ସଂଯୋଜକମାନଙ୍କର ଦରମା ବୃଦ୍ଧି କରାଯାଇଛି। ଚଳିତ ବର୍ଷ ଉଭୟ ପ୍ରଶିକ୍ଷକ, ପ୍ରଶିକ୍ଷିକା ଓ ସଂଯୋଜକମାନଙ୍କର ଦରମା ବୃଦ୍ଧି ନିମନ୍ତେ ଦିଆଯାଇଥିବା ପ୍ରସ୍ତାବକୁ 2022-23 ପାଇଁ ଅନୁମୋଦନ ହୋଇଛି। ସୂଚନା ଅନୁସାରେ, ଧନ୍ଦାମୂଳକ ପ୍ରଶିକ୍ଷକ ଓ ପ୍ରଶିକ୍ଷିକାମାନଙ୍କର ଦରମା 15,050 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି ହୋଇଛି। ସେହିପରି ସଂଯୋଜକ ଓ ସଂଯୋଜିକାମାନଙ୍କର ମାସିକ ଦରମା 25,000 ଟଙ୍କାରୁ 30,000କୁ ବୃଦ୍ଧି ପାଇଛି। ନମ୍ବର 5, ସେପ୍ଟେମ୍ବର 11ରୁ ନୂତନ ଶିକ୍ଷକମାନେ ଆବେଦନ କରିପାରିବେ। ରାଜ୍ୟରେ ନିଯୁକ୍ତି ପାଇବେ 7050 40 ଜଣ ଶିକ୍ଷକ। ଏଥିପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ୱେବସାଇଟ୍ରେ ନିଯୁକ୍ତି ପ୍ରକ୍ରିୟା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଡିସେମ୍ବର 11 ତାରିଖରୁ ଜାନୁଆରୀ 9 ପର୍ଯ୍ୟନ୍ତ ଆବେଦନ କରିପାରିବେ ଆଶାୟୀ ଶିକ୍ଷକମାନେ। ନମ୍ବର 6, ରାଜ୍ୟରେ IT କ୍ଷେତ୍ରରେ ନୂଆ ଅଧ୍ୟାୟ। ରାଜ୍ୟରେ IT ecosystem କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଆଇବିଏମ୍ ପରେ ଏବେ ଭୁବନେଶ୍ୱରରେ ପାଦ ଥାପିଛି IT company happiest minds. Jaydev Vihar ସ୍ଥିତ ଫର୍ଚୁନର ଟାୱାରରେ ହାପିଏଷ୍ଟ ମାଇଣ୍ଡସର IT development centre ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସେଣ୍ଟରରେ 1000ରୁ ଅଧିକ IT କର୍ମଚାରୀ ନିଯୁକ୍ତି ସୁଯୋଗ ପାଇବେ।
ପାଇବେ। ଆଗାମୀ ଦିନରେ ଏହି କମ୍ପାନୀ ବିଶ୍ୱସ୍ତରରେ ସେବା ଯୋଗାଇବାକୁ ଲକ୍ଷ୍ୟ ରଖିଛି। ନମ୍ବର 7, ବିସ୍ଲେରୀ ପାଣି କମ୍ପାନୀକୁ କିଣିବ ଟାଟା। ଟାଟା ଗ୍ରୁପ୍ କମ୍ପାନୀ ନିଜର ବ୍ୟବସାୟ ବୃଦ୍ଧିରେ ଲାଗିପଡ଼ିଛି। ଏହି ପରିପ୍ରେକ୍ଷୀରେ ଟାଟା କମ୍ପାନୀ ଏକ ବଡ଼ ଡିଲ୍ ମଧ୍ୟ ଫାଇନାଲ କରିବାକୁ ଯାଉଥିବା ସୂଚନା ମିଳିଛି। ପାଣି ବୋତଲ ବିକ୍ରି କରୁଥିବା କମ୍ପାନୀ ବିସ୍ଲେରୀକୁ ଟାଟା କିଣିବାକୁ ଯାଉଛି। ତେବେ 6000ରୁ 7000 କୋଟି ଟଙ୍କାରେ ଟାଟା ଏହି କମ୍ପାନୀକୁ କିଣିବ ବୋଲି ଚର୍ଚ୍ଚା ହେଉଛି। ଏନେଇ ବିଜନେସ୍ ଟୁଡେରେ ଏକ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 8, ଅର୍ଚ୍ଚନା ନାଗ ମାମଲା। ଅର୍ଚ୍ଚନା ନାଗଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ରିମାଣ୍ଡ ଅବଧି ସମୟସୀମା ସରିଛି। 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ଖଗେଶ୍ୱରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଦାଲତ ଚାଲାଣ କରିଛି। କୋର୍ଟ ଚାଲାଣ ବେଳେ ଖଗେଶ୍ୱର ପାତ୍ରଙ୍କ ପ୍ରତିକ୍ରିୟା ଦେଇ ଖଗେଶ୍ୱର କହିଛନ୍ତି, ମୁଁ ନିର୍ଦ୍ଦୋଷ, ସମୟକୁ ଅପେକ୍ଷା କର। ନମ୍ବର 9, ହକି ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ଆରମ୍ଭ। 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି ଟିକେଟ୍। ହକି ବିଶ୍ୱକପ୍ ପାଇଁ କାଲିଠାରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ କରାଯାଇଛି। www.insider.in ସାଇଟକୁ ଯାଇ ଟିକେଟ୍ ବୁକିଂ କରିପାରିବେ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବ। 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି ଟିକେଟ୍ର ମୂଲ୍ୟ। ଅନଲାଇନ୍ ଟିକେଟ୍ ବୁକିଂ କରିବା ସମୟରେ mobile number, email ID, photo ପରିଚୟପତ୍ର ଦେବାକୁ ପଡ଼ିବ। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମ ନିକଟରେ ରହିଥିବା ଟୁର୍ଣ୍ଣାମେଣ୍ଟ ବକ୍ସ ଅଫିସରୁ ଦର୍ଶକମାନେ ଟିକେଟ୍ ସଂଗ୍ରହ କରିପାରିବେ। ଜାନୁଆରୀ 13ରୁ ପୁରୁଷ ହକି ବିଶ୍ୱକପର 15ତମ ସଂସ୍କରଣ ଆରମ୍ଭ କରାଯିବ ଭୁବନେଶ୍ୱର ଏବଂ ରାଉରକେଲାରେ। ଏଥିପାଇଁ ପାଞ୍ଚଟି ମହାଦେଶର 16 ଦେଶ ଭାଗ ନେଇଛନ୍ତି। ତେବେ ଭାରତ ଏହାର ପ୍ରଥମ ମ୍ୟାଚ୍ ଜାନୁଆରୀ 13ରେ ସ୍ପେନକୁ ଭେଟିବ। ନମ୍ବର 10, ବାପାକୁ ପିଟି ପିଟି ମାରିଦେଲେ ପୁଅ, ଝିଅ ଓ ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ପୀରହାଟ ଥାନା ଦୌଲତପୁର ଅଞ୍ଚଳରେ। ମୃତ ବ୍ୟକ୍ତି ହେଲେ ବାବୁଆ ଦାସ। ସୂଚନା ଅନୁସାରେ ବାବୁଆ ଦାସ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଅନେକ ସମୟରେ ମତାନ୍ତର ହୋଇ ଝଗଡ଼ା ହୋଇଥାଏ। ଅନେକ ସମୟରେ ବାବୁଆଙ୍କ ସ୍ତ୍ରୀ ବାବୁଆଙ୍କ ପାଖରେ ନ ରହି ତାଙ୍କ ବାପା ଘରେ ରହୁଥିଲେ। ତେବେ ଗତକାଲି ବାବୁଆ ଘର ବାହାରେ ଏକୁଟିଆ ଶୋଇଥିବା ବେଳେ ତାଙ୍କ ସ୍ତ୍ରୀ, ତିନି ପୁଅ ଏବଂ ଝିଅ ମିଶି ବାପାକୁ ଶାବଳରେ ଆକ୍ରମଣ କରି ମର୍ଡର କରିଛନ୍ତି। ନମ୍ବର 11, ଦେଶରେ ଜୁଲାଇ ମାସରୁ କମିବ ବେକାରୀ ହାର। ସମଗ୍ର ବିଶ୍ୱରେ ଏବେ ମାନ୍ଦାବସ୍ଥା ଆଶଙ୍କା ଦେଖାଦେଇଥିବା ବେଳେ ଭାରତ ପାଇଁ ଆସିଛି ଖୁସି ଖବର। ଦେଶରେ ବେକାରୀ ସମସ୍ୟା ସହିତ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜାତୀୟ ପରିସଂଖ୍ୟନ ବିଭାଗ ଏନ୍ଏସ୍ଓ ବେକାରୀ ସମ୍ବନ୍ଧୀୟ ତଥ୍ୟ ପ୍ରକାଶ କରିଛି। ସୂଚନା ଅନୁସାରେ 15 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କ ବେକାରୀ ହାର ଜୁଲାଇରୁ ସେପ୍ଟେମ୍ବର 2022ରେ ବାର୍ଷିକ 7.2କୁ ଖସି ଆସିଛି। ନମ୍ବର 12, ପୁରୁଷଙ୍କ ବିନା ଜାମା ମସଜିଦରେ ମହିଳାମାନଙ୍କୁ ପ୍ରବେଶ ମନା। ଜାମା ମସଜିଦରେ ଝିଅଙ୍କ ପ୍ରବେଶକୁ ନେଇ କଟକଣା ଲଗାଯାଇଛି। ବିନା ପୁରୁଷରେ ମହିଳାଙ୍କର ମସଜିଦ ଭିତରକୁ ପ୍ରବେଶ ମନା ହୋଇଛି। ଏଭଳି ନିର୍ଦ୍ଦେଶ ଦେଇଛି ଜାମା ମସଜିଦର ପରିଚାଳନା କମିଟି। ଏକୁଟିଆ ହୁଅନ୍ତୁ କିମ୍ବା ଗ୍ରୁପରେ ଆସନ୍ତୁ, ବିନା ପୁରୁଷରେ ମହିଳାମାନେ ମସଜିଦ ଭିତରକୁ ପ୍ରବେଶ କରିପାରିବେ ନାହିଁ। ନମ୍ବର 13, ପୁରୁଷକୁ ଗଣଦୁଷ୍କର୍ମ। ପଞ୍ଜାବ ଜଳନ୍ଧରରୁ ଆସିଲା ଅଭାବନୀୟ ଘଟଣା, ଦେଶରେ ହଲଚଲ। ପଞ୍ଜାବ ଜଳନ୍ଧରରେ ଜଣେ ଯୁବକଙ୍କ ଅଭିଯୋଗ ଏବେ ହଇଚଇ ଖେଳାଇ ଦେଇଛି। ସମ୍ପୃକ୍ତ ଯୁବକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଚାରିଜଣ ଯୁବତୀ ଗଣଦୁଷ୍କର୍ମ କରିଛନ୍ତି। ପ୍ରଥମେ ଅପହରଣ ପରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଯୁବକଙ୍କ ଅଭିଯୋଗ ଅନୁସାରେ ସୋମବାର ଦିନ ଚମଡ଼ା କାରଖାନାରେ ନିଜର କାମ ସାରି ଫେରୁଥିବା ବେଳେ ତାଙ୍କ ପାଖରେ ଗୋଟିଏ କାର୍ ଅଟକିଥିଲା। ସେଥିରେ 20ରୁ 22 ବର୍ଷୀୟ ଚାରିଜଣ ଯୁବତୀ ବସିଥିଲେ। ପ୍ରଥମେ ସେମାନେ କାରରୁ ଓହ୍ଲାଇ ଗୋଟିଏ କାଗଜ ଦେଖାଇ ଠିକଣା ପଚାରିଥିଲେ। ଆଉ ଯେତେବେଳେ ମୁଁ ଠିକଣା କହିବାକୁ ଲାଗିଲି, ସେତେବେଳେ ଆଖିରେ କିଛି ସ୍ପ୍ରେ ରାସାୟନିକ ଦ୍ରବ୍ୟ ପକାଇଥିଲେ ଏବଂ ମୁଁ ଅଚେତ ହୋଇପଡ଼ିବା ଫଳରେ ମୋତେ ଜଙ୍ଗଲକୁ ନେଇଥିଲେ ଗୋଡ଼ ହାତ ବାନ୍ଧି। ସେଠାରେ ଜଣେ ପରେ ଜଣେ ମୋତେ ଦୁଷ୍କର୍ମ କରିବା ସହିତ ମୋତେ ଅଧା ବାଟରେ ଫୋପାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ନମ୍ବର 14, ଇପିଏଫ୍ଓ ଲାଗୁ କରିବ ନୂଆ ନିୟମ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ ସମସ୍ତ ଚାକିରିଆମାନଙ୍କ ପାଇଁ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଇପିଏଫ୍ଓ ପେନ୍ସନ୍ ଫଣ୍ଡ ବୃଦ୍ଧି ପାଇଁ ଏକ ନୂଆ ଯୋଜନା ଲାଗୁ କରିବାକୁ ଯାଉଛି। ତେବେ ଏହି ନିଷ୍ପତ୍ତି ପରେ ଏଣିକି ନିଯୁକ୍ତିଦାତାଙ୍କୁ ପୂର୍ବ ଅପେକ୍ଷା ଅଧିକ ଯୋଗଦାନ କରିବାକୁ ପଡ଼ିବ। କର୍ମଚାରୀଙ୍କୁ ଅବସର ପରେ ମୋଟା ଅଙ୍କର ଅର୍ଥ ମିଳିବା ସହିତ ଇପିଏଫ୍ଓ ଅଧୀନକୁ ଅଧିକ କର୍ମଚାରୀ ଆସିପାରିବେ। ନମ୍ବର 15, ଶିଶୁଙ୍କ ଚିନ୍ତା ବଢ଼ାଇଲା ମିଳିମିଳା।
ଭାରତରେ ଏବେ ଶିଶୁଙ୍କଠାରେ ଦ୍ରୁତ ଭାବରେ ମିଳିମିଳା ବଢ଼ିବାରେ ଲାଗିଛି। ଏହା କାରଣରୁ ଅନେକ ଶିଶୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ମିଳିମିଳା ସଂକ୍ରମଣକୁ ରୋକିବାକୁ କେନ୍ଦ୍ର ସରକାର ତିନୋଟି ରାଜ୍ୟ ତିନି ସଦସ୍ୟଙ୍କୁ ନେଇ ଗଠିତ କରିଛନ୍ତି ଏକ କମିଟି। ଏହି କମିଟିରେ ସଦସ୍ୟମାନେ ସାର୍ବଜନିକ ସ୍ୱାସ୍ଥ୍ୟ ପଦକ୍ଷେପ ନେବା ସହିତ ରାଜ୍ୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କୁ ସହାୟତା କରିବେ। ତେବେ ଏହାରି ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି କି 2021ରେ ବିଶ୍ୱରେ ପାଖାପାଖି 4 କୋଟି ଶିଶୁ ମିଳିମିଳାରେ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 16, ୟୁପିଆଇ ପେମେଣ୍ଟକୁ ନେଇ ଲାଗୁ ହେବ ବଡ଼ ନିୟମ। ଯଦି ଆପଣ ୟୁପିଆଇ ପେମେଣ୍ଟ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର। ୟୁପିଆଇ ପେମେଣ୍ଟ ସିଷ୍ଟମ ଖୁବ୍ ଶୀଘ୍ର ବଡ଼ ପରିବର୍ତ୍ତନ କରିବାକୁ ଯାଉଛି, ଯାହାର ପ୍ରଭାବ ଦେଶର କୋଟି କୋଟି ୟୁଜର୍ସମାନଙ୍କ ଉପରେ ପଡ଼ିବ। ୟୁପିଆଇ ପେମେଣ୍ଟ କରୁଥିବା ଲୋକଙ୍କୁ ଝଟକା। ଏଣିକି ପେମେଣ୍ଟ ଟ୍ରାନ୍ସଫର କଲାବେଳେ ଆପଣଙ୍କୁ ଦେବାକୁ ପଡ଼ିବ ଚାର୍ଜ। ଯଦି ଆପଣ ମଧ୍ୟ ସବୁବେଳେ ୟୁପିଆଇରେ ହିଁ ପେମେଣ୍ଟ କରୁଛନ୍ତି, ତାହେଲେ ଏହି ଖବର ଆପଣମାନଙ୍କୁ ଝଟକା ଦେବ। ଆସନ୍ତା ଡିସେମ୍ବର 31ରୁ ନୂଆ ନିୟମ ଲାଗିବାକୁ ଯାଉଛି। ଏଣିକି ୟୁପିଆଇରେ ପେମେଣ୍ଟ କଲେ ଦେବାକୁ ପଡ଼ିବ ଚାର୍ଜ। ନମ୍ବର 17, ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ପାଇଁ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଯଦି ଆପଣ ଏହି ଦୁଇଟି କାମ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ତେବେ ଦେଶର ଚାଷୀମାନେ ଏବେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାମ କରିବା ବାଧ୍ୟତାମୂଳକ କରିଛନ୍ତି ସରକାର, ନଚେତ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। କୃଷି ଅଧିକାରୀ ଏବଂ ସରକାରଙ୍କ ତରଫରୁ ଏ ନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ସୂଚନା ଅନୁସାରେ ଚାଷୀମାନେ eKYC ଓ ଜମି ରେକର୍ଡ ଭେରିଫିକେସନ କରିନାହାନ୍ତି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ଏହା ସହିତ 13ତମ କିସ୍ତି ଆପଣମାନଙ୍କୁ ଡିସେମ୍ବର 31 ତାରିଖ ଭିତରେ ମିଳିବ। Number 18, Tata steel chess. Tata steel chess ଇଣ୍ଡିଆର ଚତୁର୍ଥ ସଂସ୍କରଣ ଆସନ୍ତା 29 ତାରିଖରୁ ଆରମ୍ଭ ହେବ, ଡିସେମ୍ବର 4 ତାରିଖରେ ଶେଷ ହେବ। କୋଲକାତା ସ୍ଥିତ ନ୍ୟାସନାଲ ଲାଇବ୍ରେରୀରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଓପନ ବର୍ଗ ସମେତ ପ୍ରଥମ ଥର ମହିଳାମାନେ ବର୍ଗରେ ପ୍ରତିଯୋଗିତା କରିବେ। ର୍ୟାପିଡ ଓ ବ୍ଲିଟ୍ଜ ଫର୍ମାଟରେ ଉଭୟ ଓପନ ଏବଂ ମହିଳା ବର୍ଗ ଖେଳିବେ। ନମ୍ବର 19, ବଦଳିଲେ ପାକିସ୍ତାନର ସେନା ମୁଖ୍ୟ। ପାକିସ୍ତାନର ନୂତନ ସେନା ମୁଖ୍ୟ ନିଯୁକ୍ତି ହୋଇଛନ୍ତି। ପାକିସ୍ତାନର ନୂତନ ସେନା ମୁଖ୍ୟ ଭାବରେ ନିଯୁକ୍ତି ହୋଇଛନ୍ତି ସୈୟଦ ଆମିର ମୁନିର। ମୁନିରଙ୍କୁ ନିଯୁକ୍ତି ଦେଇଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ତେବେ ପାକିସ୍ତାନର ପୂର୍ବରୁ ସେନା ମୁଖ୍ୟ ଥିଲେ କମର ବାଜୱା। ତାଙ୍କ ସ୍ଥାନରେ ଏବେ ମୁନିର ପାଇଛନ୍ତି ନୂଆ ନିଯୁକ୍ତି। ନମ୍ବର 20, ଖୁବ୍ ଶୀଘ୍ର ହେବ କେଏଲ୍ ରାହୁଲଙ୍କ ବାହାଘର, କହିଲେ ସୁନୀଲ ସେଠୀ। କ୍ରିକେଟର କେଏଲ୍ ରାହୁଲ ଓ ସୁନୀଲ ସେଠୀଙ୍କ ଝିଅ ତଥା ଅଭିନେତ୍ରୀ ଆଥୟା ସେଠୀଙ୍କ ବାହାଘରକୁ ନେଇ ଅନେକ ଦିନ ହେଲା ଖବର ଉଠୁଛି ପଡ଼ୁଛି। ଏବେ ନିଜ ବାପା ସୁନୀଲ ସେଠୀ ଝିଅ ବାହାଘର ବିଷୟରେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଦିନ ଧାର୍ଯ୍ୟ କରାଯିବ ବୋଲି ସୁନୀଲ ସେଠୀ ଗଣମାଧ୍ୟମକୁ କହିଛନ୍ତି। ହିନ୍ଦୁସ୍ତାନ ଟାଇମ୍ସକୁ ସାକ୍ଷାତ ଦେଇ ସୁନୀଲ ସେଠୀ କହିଛନ୍ତି, ଅଥୟା ଓ ରାହୁଲ ଉଭୟ ସମୟକୁ ଦୃଷ୍ଟିରେ ରଖି ନିଜର ବାହାଘର ପାଇଁ ଦିନ ଧାର୍ଯ୍ୟ କରିବେ। ନମ୍ବର 21, ବାଂଲାଦେଶ ସିରିଜ ପାଇଁ ଦଳ ଘୋଷଣା କଲା ବିସିସିଆଇ। ବାଂଲାଦେଶ ସିରିଜ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଭାରତୀୟ ଦଳ ଘୋଷଣା କରିଛି। ଘୋଷଣା ହୋଇଥିବା ଦଳରେ ଚୟନକର୍ତ୍ତା ଦୁଇ ଜଣ ଷ୍ଟାର ଖେଳାଳି ରବୀନ୍ଦ୍ର ଜାଡେଜା ଓ ୟଶ ଧୁଲଙ୍କୁ ଦଳରୁ ବାଦ୍ ଦେଇଛନ୍ତି। ନ୍ୟୁଜିଲାଣ୍ଡ ଗସ୍ତ ପରେ ବାଂଲାଦେଶ ଗସ୍ତରେ ଯିବ ଭାରତୀୟ ଦଳ। ଏଥିରେ ତିନୋଟି ଏକ ଦିବସୀୟ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଦଳ ଘୋଷଣା ହୋଇଥିବା ବେଳେ ଆହତଜନିତ ସମସ୍ୟା ପାଇଁ ରବୀନ୍ଦ୍ର ଜାଡେଜା ଓ ୟଶ ଧୁଲ ବାଦ୍ ପଡ଼ିଛନ୍ତି। ନମ୍ବର 22, ଓଟିଟିରେ ରିଲିଜ୍ ହେବ ରାମ ସେତୁ। ବଲିଉଡର ଫିଲ୍ମ ରାମ ସେତୁ ବକ୍ସ ଅଫିସରେ ସେମିତି କିଛି କମାଲ ଦେଖାଇ ପାରିଲା ନାହିଁ। ଫିଲ୍ମକୁ ଉତ୍ସୁକତାର ସହିତ ଅପେକ୍ଷା କରାଯାଇଥିଲେ ମଧ୍ୟ ରିଆକ୍ସନ କିଛି ମିଳିଲା ନାହିଁ। ଯଦି ଥିଏଟରରେ କିଛି ଫିଲ୍ମ କମାଲ କରିନାହିଁ, ହେଲେ ଏବେ ଘରେ ବସି ମଜା ଉଠାଇ ପାରିବେ ଦର୍ଶକ। ଓଟିଟିରେ ରିଲିଜ୍ ହେବାକୁ ପ୍ରସ୍ତୁତ ହେଲାଣି ଅକ୍ଷୟ କୁମାରଙ୍କ ଫିଲ୍ମ ରାମ ସେତୁ। ତେବେ ପ୍ରାଇମ୍ ଭିଡ଼ିଓ ଓଟିଟି ପ୍ଲାଟଫର୍ମରେ ରିଲିଜ୍ କରାଯିବ ଏହି ଫିଲ୍ମ। ଏହି ଫିଲ୍ମକୁ 16 ଡିସେମ୍ବର 2022ରେ ରିଲିଜ୍ କରାଯିବ। ଏହାକୁ ପ୍ରାଇମ୍ ଭିଡ଼ିଓ କିଣି ନେଇଛି। ନମ୍ବର 23, ବଢ଼ିଲା ସୁନା ଦର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 48,250 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 52,640 ଟଙ୍କା ରହିଛି। ଏହା ସହିତ ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ରୂପା ପ୍ରତି କିଲୋକୁ ଆଜି 61,000 ଟଙ୍କା ରହିଥିବା ରେକର୍ଡ ହୋଇଛି।